ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ରହିଛି ପାଣ୍ଡିଆନଙ୍କ ହାତ, ଚର୍ଚ୍ଚା ହୋଇଗଲା ସତ। ଗୋପାଳ ଦାସର ଗୁଳିରେ ମରିନାହାନ୍ତି ନବ ଦାସ, ବାଜିଛି ଆଉ କାହାର ଗୁଳି। ହତ୍ୟାକାଣ୍ଡ ସମୟରେ ନବ ଦାସ ପିନ୍ଧିଥିବା ରକ୍ତ ଭିଜା ସାର୍ଟକୁ କିଏ ଗାୟବ କଲା, ବଢ଼ିଲା ସନ୍ଦେହ। ଜାଣନ୍ତୁ ନବ ଦାସଙ୍କୁ ହତ୍ୟା କରିବାକୁ କାହିଁକି ଚାହୁଁଥିଲେ ପାଣ୍ଡିଆନ, କାହିଁକି ଉଠିଲା ତାଙ୍କ ନାଁ। ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କେବଳ ଗୋପାଳ ଦାସ ନାହିଁ, ବରଂ ଆଉ କାହାର ହାତ ରହିଛି ବୋଲି ଏବେ ଚର୍ଚ୍ଚା ବଢ଼ିଛି। ଆଉ ଏମିତି ଚର୍ଚ୍ଚାକୁ ଏବେ କେତେକ ବିଜେପି ନେତାମାନେ ଖୋରାକ ଯୋଗାଇ ଚାଲିଛନ୍ତି। କୁଆଡ଼େ ଭିକେ ପାଣ୍ଡିଆନ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଉ ମୁଖ୍ୟ ଖଳନାୟକ ବୋଲି ଏବେ ଜଣାପଡ଼ିଛି। ତେବେ ଅଧିକ ସନ୍ଦେହ ଏଇଥିପାଇଁ ଘନୀଭୂତ ହେଉଛି, କାରଣ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ ତାଙ୍କ ଦେହରେ ଯେତେବେଳେ ଗୁଳି ବାଜିଥିଲା, ସେତେବେଳେ ସେ ନିଜ ଦେହରେ ପିନ୍ଧିଥିବା ସାର୍ଟ ବା ରକ୍ତଭିଜା ସାର୍ଟ କିଏ ନେଇଗଲା, କିଏ ଗାୟବ କଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ବିଜେପିର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଯେଉଁ ଅଭିଯୋଗ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ପ୍ରଦୀପ ପୁରୋହିତ କହିଛନ୍ତି, ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିବା ବ୍ୟକ୍ତି ହିଁ ନବ ଦାସଙ୍କର ହତ୍ୟାକାରୀ। ତେବେ କିଏ ସେ ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ସେ ଚର୍ଚ୍ଚାକୁ ଅଧିକ ଉଖାରିବାର କୌଣସି ଆବଶ୍ୟକତା ନାହିଁ, କାରଣ ନବୀନ ପଟ୍ଟନାୟକଙ୍କ ପରେ ଭିକେ ପାଣ୍ଡିଆନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଇଚ୍ଛା କରିଥିଲେ ବୋଲି ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏଥିରେ କିଛି ଲୁଚା ଛପା ବି ନାହିଁ। କହିବା ପାଇଁ ଗଲେ ନବୀନ ପଟ୍ଟନାୟକଙ୍କ ପରେ ଭିକେ ପାଣ୍ଡିଆନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ ବୋଲି ଖାଲି ଓଡ଼ିଶାବାସୀ ନୁହନ୍ତି, ବରଂ ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଉପରକୁ ଖୋଲି କହୁ ନଥିଲେ ବି ଭିତରେ ଭିତରେ ଏ କଥା ସମସ୍ତଙ୍କୁ ଜଣାଅଛି। ତେଣୁ ସାଂସଦ ପ୍ରଦୀପ ପୁରୋହିତ ଏବେ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଆଉ ଭିକେ ପାଣ୍ଡିଆନ ହିଁ ନବ ଦାସଙ୍କ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସେ ପରୋକ୍ଷରେ କହିଛନ୍ତି, ଯାହାକୁ ନେଇ ଏବେ ପାଣ୍ଡିଆନଙ୍କ ଅଡ଼ୁଆ ବଢ଼ି ଚାଲିଛି। ତେବେ ଖାଲି ସେତିକି ନୁହେଁ, ସାଂସଦ ପ୍ରଦୀପ ପୁରୋହିତ ଆହୁରି ମଧ୍ୟ କହିଛନ୍ତି ଯେ ଉପଯୁକ୍ତ ତଦନ୍ତ କରି ମୁଖ୍ୟ ଖଳନାୟକଙ୍କୁ ଗିରଫ କରିବାର ଆବଶ୍ୟକତା ରହିଛି। ତେବେ ନବ ଦାସଙ୍କ ହତ୍ୟାକାଣ୍ଡରେ ଗୋପାଳକୁ ମୋହରା ବନାଯାଇଥିବା କହିଛନ୍ତି ପ୍ରଦୀପ ପୁରୋହିତ। ତେବେ କିଏ ସେ ତାଙ୍କୁ ମୋହରା ବନାଇଲା, ତାଙ୍କ ନାଁ ସିଧାସଳଖ କହିନାହାନ୍ତି। ତେବେ ସୂଚନା ଅନୁସାରେ ପୂର୍ବରୁ ନବ ଦାସଙ୍କ ଝିଅ ଦୀପାଲି ଦାସ କାହିଁକି ଚୁପ୍ ଥିଲେ, କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କରିନଥିଲେ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଭିକେ ପାଣ୍ଡିଆନ କାହିଁକି ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ମୁଖ୍ୟ ଷଡ଼ଯନ୍ତ୍ର ରଚିଥିଲେ, ସେ ଘଟଣା ସାମ୍ନାକୁ ଆସିବା ଉଚିତ ବୋଲି ସୋସିଆଲ ମିଡିଆରେ ଲୋକେ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ବିଜେପି ସରକାର ଥିବାରୁ ଏହି ହତ୍ୟାକାଣ୍ଡ ଉପରୁ ଅତି ଶୀଘ୍ର ପରଦା ଉଠିବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।